ହୁଲସ୍ତୁଲ ହେବ ଶୀତକାଳୀନ ବିଧାନସଭା ଅଧିବେଶନ। ଅଧିବେଶନ ପୂର୍ବରୁ ମିଶିବେ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ସରକାରଙ୍କୁ ଚେକ୍ ଦେବାକୁ ବିଧାନସଭା ପାଇଁ ପ୍ରସ୍ତୁତ ବିରୋଧୀ। ଏଥର କମ୍ପିବ ବିଧାନସଭା। ବିରୋଧୀଙ୍କ ଶାଣିତ ସ୍ୱରରେ ଘାଇଲା ହେବ ଶାସକ ଦଳ ବିଜେପି। ତମାମ ପ୍ରସଙ୍ଗକୁ ଏଥର ବିଷୟ କରି ଜୋରଦାର ଲଢ଼ିବେ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ଆଉ ଯାହାକୁ ନେଇ ଏବେଠାରୁ ଆରମ୍ଭ ହେଲାଣି ରଣନୀତି। ଏଥର ବିଜେଡି ଦେଖାଇବ ବିଶ୍ୱରୂପ, ଆଉ ଚୁପଚାପ ହୋଇ ବସି ରହିବନି ବିଜୁ ଜନତା ଦଳ। ଓଡ଼ିଶାର ପ୍ରତ୍ୟେକ ସମସ୍ୟାକୁ ନେଇ ଏଥର ବିଧାନସଭାରେ ସରକାରଙ୍କୁ ଘେରିବାକୁ ଜୋରଦାର ପ୍ରସ୍ତୁତ କରିଛି ଦଳ। ଆଉ ଆଲୋଚନା ହେଉଛି ଯେ କଂଗ୍ରେସ ସହ ବଡ଼ ବୁଝାମଣା ହୋଇପାରେ, ଆଉ ତାଙ୍କ ସହ ମିଶି ମୋହନ ସରକାରଙ୍କୁ ପିଆଇବେ ପାଣି। ଉପନିର୍ବାଚନ ସରିବା ପରେ ଏହି ଅଧିବେଶନ ଅନୁଷ୍ଠିତ ହେଉଛି, ଆଉ ଯାହାକୁ ନେଇ ବେଶ ଉତ୍ସାହିତ ଶାସକ ଦଳ। କାରଣ ବିଧାନସଭାରେ ଆଉ ଏକ ଆସନ ହାତେଇ ଶକ୍ତିଶାଳୀ ହୋଇଛି ବିଜେପି, ଆଉ ବିଜେଡି ଦୁର୍ବଳ ହୋଇଛି, ଯାହାକୁ ନେଇ ଏଥର ବିଧାନସଭାରେ ମୁହାଁମୁହିଁ ହେବେ ଶାସକ ବିରୋଧୀ ବିଜେପି ଓ ବିଜେଡି। ଅନ୍ୟପଟେ ଶୀତକାଳୀନ ଅଧିବେଶନ ପାଇଁ ବିଜେଡି ଓ କଂଗ୍ରେସ ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରିବାର ଯୋଜନା ରଖିଛନ୍ତି। ଦୁଇ ବିରୋଧୀ ଶୀତ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ଯୋଜନା କରିଛନ୍ତି। ଶାସକ ବିଜେପି ବିରୋଧୀଙ୍କୁ ମୁକାବିଲା କରିବା ପାଇଁ କାଉଣ୍ଟର ରଣନୀତି ପ୍ରସ୍ତୁତ କରୁଛି। ସେପଟେ ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇପାରେ ବିଧାନସଭା ଶୀତକାଳୀନ ଅଧିବେଶନ। ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନକୁ ସମ୍ବର୍ଦ୍ଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ସୂଚନା ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନଭେମ୍ବର ଶେଷରେ ଓଡ଼ିଶା ଗସ୍ତରେ ଆସିବେ ଓ ବିଧାନସଭାରେ ନିଜର ବିବୃତ୍ତି ରଖିବେ ରାଷ୍ଟ୍ରପତି। ସେଥିପାଇଁ ବିଧାନସଭାକୁ ନୂଆ ରୂପରେ ସଜାଯାଉଛି। ଜୋରଦାର ପ୍ରସ୍ତୁତି ମଧ୍ୟ ସରିଛି। ମହାମହିମଙ୍କୁ ସ୍ୱାଗତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାଷ୍ଟ୍ରପତିଙ୍କ ଗସ୍ତର ପୁରା କାର୍ଯ୍ୟକ୍ରମ ମଧ୍ୟ ସାମ୍ନାକୁ ଆସିଛି। ବିଧାନସଭାକୁ ସମ୍ବୋଧନ ପରେ ରାଜଭବନରେ ଏକ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ବିଧାନସଭା ଗୃହରେ ସମ୍ବୋଧନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଦେଇଥିଲେ। ଶୀତକାଳୀନ ଅଧିବେଶନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିପାରନ୍ତି ସରକାର। ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆସିବା ପରେ ବିଧାନସଭା ବସୁଥିବାର ଅଧିବେଶନ ଗୃହ ବେଶ୍ ସରଗରମ ହୋଇପାରେ ବୋଲି ଆଲୋଚନା ହେଉଛି। ଆଗରୁ ଶାସକ ଓ ବିରୋଧୀ ହାତାହାତି ହେବାର ଦୃଶ୍ୟ ସାରା ଓଡ଼ିଶା ଦେଖିଥିଲା। ବିରୋଧୀ ଓ ଶାସକଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା। ତେବେ ଏଥର ମଧ୍ୟ ସେମିତି କିଛି ହେବାର ସମ୍ଭାବନା ରହିଛି। ପୂର୍ବ ବିଧାନସଭା ଅଧିବେଶନରେ ହଙ୍ଗାମା ମଧ୍ୟରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର, ଯାହାକୁ ନେଇ ପୁରା ବିବାଦ ତିଆରି ହୋଇଥିଲା, ସେ ତାରା ବାହିନୀପତିଙ୍କୁ ଠେଲାପେଲା କରୁଥିବାର ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ରାଜେନ ଏକା ଓ ଅଶୋକ ମହାନ୍ତି ହାତାହାତି ହେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଠେଲାପେଲାରେ ସରକାରୀ ପକ୍ଷର ବାବୁ ସିଂ, ଟଙ୍କଧର ତ୍ରିପାଠୀ, ସନ୍ତୋଷ ଖଟୁଆ, ଦୁର୍ଗା ନାୟକ ମଧ୍ୟ ସାମିଲ ହୋଇଥିଲେ। ବିଧାନସଭା ସମ୍ପୂର୍ଣ୍ଣ ବିଶୃଙ୍ଖଳିତ ହୋଇଥିଲା। ଆଉ ଏଥର ମଧ୍ୟ ସ୍ଥିତି ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। କାରଣ ନୂଆପଡ଼ା ତାତି ଏଥର ସମ୍ପୂର୍ଣ୍ଣ ରୂପେ ବିଧାନସଭାରେ ଅନୁଭବ ହେବ। ବିଜେପିର ବିଜୟ ଓ ବିଜେଡି କଂଗ୍ରେସର ପରାଜୟ ଝଡ଼ ବିଧାନସଭାରେ ବହିପାରେ, ଯାହାକୁ ନେଇ ଏବେଠାରୁ ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ। କାରଣ ଏହି ପରାଜୟ ପରେ ଉଭୟ ଦଳ ସମାନ ଅଭିଯୋଗ ଆଣୁଛନ୍ତି ଯେ ଭୋଟରେ ଅନିୟମିତତା ହୋଇଛି, ଭୋଟ ଚୋରି ହୋଇଛି। ଶାସକ ଦଳ ନିଜର କଳବଳ ଲଗାଇ ଭୋଟ ହାତେଇଛି। ଆଉ ଭୋଟ ଚୋରିକୁ ଅସ୍ତ୍ର କରି ଏଥର ଶାସକ ଦଳକୁ ଘେରିବାକୁ ଜୋରଦାର ପ୍ରସ୍ତୁତ କରିଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ସରକାରଙ୍କ ବିଭିନ୍ନ ପ୍ରକାର ଦୋଷ ଦୁର୍ବଳତାକୁ ମୁଖ୍ୟ ମୁଦ୍ଦା କରି ବିଧାନସଭାରେ ହଙ୍ଗାମା କରିବେ ଦୁଇ ଦଳ। ମହିଳା ଅସୁରକ୍ଷିତ, ଚାଷୀମାନଙ୍କ ନାଁ ପଞ୍ଜୀକରଣ ନ ହେବା, ସ୍ୱାସ୍ଥ୍ୟ, ଶିକ୍ଷା, କଲେଜ ଇଲେକ୍ସନ ଭଳି ବହୁ ସମସ୍ୟା ଅଛି, ଯାହାକୁ ନେଇ ଏଥର ବିରୋଧୀ ଗର୍ଜନ କରିବେ। ସେଭଳି କୁହାଯାଉଛି କି ଏଥର ବିଜେଡି ଅନାସ୍ଥା ପ୍ରସ୍ତାବ ଆଣିପାରେ ଶାସକ ଦଳ ବିରୋଧରେ ବିଧାନସଭାରେ। ହେଲେ ଏଥିରେ ବିରୋଧୀ କଂଗ୍ରେସ ସମର୍ଥନ ଦେବ କି ନାହିଁ, ତା ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଗତଥର ଅନାସ୍ଥା ପ୍ରସ୍ତାବ ଆଣିଥିଲା କଂଗ୍ରେସ, ହେଲେ କଂଗ୍ରେସକୁ ସମର୍ଥନ କରିନଥିଲା ମୁଖ୍ୟ ବିରୋଧୀ ଦଳ ବିଜେଡି। ଆଉ ଏଥର ଯଦି ବିଜେଡି ଅନାସ୍ଥା ପ୍ରସ୍ତାବ ଆଣେ, ତାହେଲେ କଂଗ୍ରେସ ସମର୍ଥନ କଲେ ସରକାରଙ୍କୁ ଅଡୁଆ ହୋଇପାରେ। କାରଣ ବିଜେପିର କିଛି ବିଧାୟକ ବିଜେଡି ସହ ଲିଙ୍କରେ ଅଛନ୍ତି, ଯେଉଁମାନେ ମୋହନଙ୍କ ଉପରେ ଖପା ହୋଇ ରହିଛନ୍ତି। ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗତ୍ୟ ହୋଇଥିବାରୁ ମୋହନଙ୍କୁ ଗାଦିଚ୍ୟୁତ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯଦି ଅନାସ୍ଥା ପ୍ରସ୍ତାବ ଆସେ, ତେବେ ବିଜେପିର କିଛି ବିଧାୟକ ମୋହନଙ୍କ ବିପକ୍ଷରେ ଭୋଟ ଦେଇପାରନ୍ତି ବୋଲି ଆଲୋଚନା ହେଉଛି। ଆଉ ବିଜେଡି କଂଗ୍ରେସ ମିଶି ଏହା କରିବାକୁ ଉଦ୍ୟମ କରୁଛି। ତେବେ ଯଦି ଏମିତି ହୁଏ, ତେବେ ମୋହନ ମାଝୀଙ୍କ ଆସନ ଯିବା ନିଶ୍ଚିତ, ସରକାର ଭାଙ୍ଗିବା ମଧ୍ୟ ନିଶ୍ଚିତ। ତେବେ ଏହି ରଣନୀତିରେ କେତେ ସଫଳ ହେଉଛନ୍ତି ବିରୋଧୀ ଦଳ, ତାହା ଦେଖିବାକୁ ବାକି ରହିଲା। Bureau report, news Lakshmi 7।